ଜଣେ ସନ୍ଥଙ୍କୁ ତାଙ୍କର ଶିଷ୍ୟମାନେ ପଚାରିଲେ ଯେ,
ଗୁରୁଦେବ, ମନୁଷ୍ୟମାନେ ଏକ ପ୍ରକାର ଦେଖାଗଲେ ମଧ୍ୟ ସେମାନଙ୍କ ପ୍ରବୃତ୍ତିକୁ କାହିଁକି ଗୁରୁତ୍ୱ ଦିଆଯାଇଛି?
ସନ୍ଥ ଉତ୍ତର ଦେଲେ,
ଶିଷ୍ୟଗଣ, ବଗିଚାରେ ଗୋବର ପୋକ ଓ ଭ୍ରମର ଉଭୟେ ବାସ କରନ୍ତି। ଦୁହେଁ ଦେଖିବାକୁ ଏକା ଭଳି ହୋଇଥାନ୍ତି, ପରନ୍ତୁ ଆକୃତି ଏକ ହୋଇ ମଧ୍ୟ ସେମାନଙ୍କର ପ୍ରବୃତ୍ତି ଭିନ୍ନ ହୋଇଥାଏ। ଭ୍ରମର ମକରନ୍ଦ ପାନ କରୁଥିବା ବେଳେ ଗୋବର ପୋକ ଗୋବର ଓ ଅନ୍ୟ ଉଚ୍ଛିଷ୍ଟ ପଦାର୍ଥ ଉପରେ ବସିଥାଏ। ଏକା ଭଳି ଦେଖାଗଲେ ବି ଭ୍ରମର କୀଟ ସମୂହ ରାଜାର ପଦ ପାଇଥାଏ ତ ଗୋବର ପୋକକୁ ହେୟ ଦୃଷ୍ଟିରେ ଦେଖାଯାଏ। ଏହି ଅନ୍ତର ଦୁହିଁଙ୍କ ଆନ୍ତରିକ ପ୍ରବୃତ୍ତି କାରଣରୁ ହିଁ ହୋଇଥାଏ।
ଏଥିରୁ ଆମେ ଶିଖିଲେ ଯେ ଆମେ ଆମର ଚିତ୍ର ନୁହଁ, ବରଂ ଚରିତ୍ରକୁ ସୁଧାରିବା ଆବଶ୍ୟକ।